ଭାରତୀୟ ବାୟୁସୀମା ଡେଇଁ ଭିତରକୁ ପଶି ଆସିଲା ପାକିସ୍ତାନୀ ହେଲିକପ୍ଟର୍। ଆଜି ମଧ୍ୟାହ୍ନ 12ଟା 10 ବେଳେ ଏକ ପାକିସ୍ତାନୀ ଧଳା ହେଲିକପ୍ଟର୍ ଜାମ୍ମୁ-କାଶ୍ମୀର ପୁଞ୍ଚ୍ ସେକ୍ଟରରେ ଭାରତୀୟ ବାୟୁସୀମା ଉଲ୍ଲଘନ କରିଥିବା ଦେଖିବାକୁ ମିଳିଛି। ଗୁଲପୁର୍ ଏରିଆରେ ପାଖାପାଖି ୩ ଶହ ମିଟର ଭାରତ ଆଡ଼କୁ ପଶି ଆସିଥିଲା ହେଲିକପ୍ଟରଟି। ତେବେ ସୀମାରେ ମୁତୟନ ଥିବା ବାୟୁସେନାର ସେଣ୍ଟ୍ରିମାନେ ହେଲିକପ୍ଟରକୁ ଦେଖିବା କ୍ଷଣି ମୃଦୁ ଫାୟାରିଂ କରିଥିଲେ। ୩-୪ ଥର ଚକ୍କର ମାରିବା ପରେ ହେଲିକପ୍ଟରଟି ପାକିସ୍ତାନ ଆଡ଼କୁ ଚାଲିଯାଇଛି। ଆତଙ୍କବାଦ ପ୍ରସଙ୍ଗ ନେଇ ଜାତିସଂଘ ସାଧାରଣ ଅଧିବେଶନରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ବରାଜ ପାକିସ୍ତାନକୁ ତୀବ୍ର ସମାଲୋଚନା କରିବାର ଦିନକ ପରେ ସୀମାରେ ଏଭଳି ଉଲ୍ଲଘନ ଦେଖିବାକୁ ମିଳିଛି। ତେବେ ହେଲିକପ୍ଟରଟି ପାକିସ୍ତାନର ସେନାର ନୁହେଁ ବରଂ ସିଭିଲ୍ ହେଲିକପ୍ଟର ବୋଲି ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି।
पाकिस्तान का जो जहाज था, दिन के दोपहर के आसपास वो बड़े जोश खरोश से आया हमारे करमाड़ा बॉर्डर से और करमाड़ा बॉर्डर से होकर वो दगवार बॉर्डर से वापस गया और हमारे लोग जो सारे बाहर निकल आए, खौफ पड़ गया।
पाकिस्तान का जहाज़ हमारे इस इंडिया की तरफ आया, तो उसमें जब इंडिया की तरफ आया तो पाकिस्तान लोग अपना इंडिया ने फायर किया उस पर। तो।
ଇଣ୍ଡୋନେସିଆ।